ଦିଲ୍ଲୀ ଅଭିମୁଖେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱର ବିମାନ ବନ୍ଦରରେ ବିପୁଳ ସମ୍ବର୍ଦ୍ଧନା। ଦିଲ୍ଲୀ ଓଡ଼ିଶା ଭବନରେ ରହିବା ବ୍ୟବସ୍ଥା। ଆସନ୍ତାକାଲି ଭରିବେ ନାମାଙ୍କନ। ବିଜେଡି ଦେବ ସମର୍ଥନ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଉଦ୍ଧବ ଠାକରେଙ୍କୁ ଆଉ ଏକ ଝଟକା। ଏକନାଥ ସିନ୍ଦେଙ୍କ କ୍ୟାମ୍ପରେ ଆଉ 3 ବିଧାୟକ। ବର୍ଷା ଛାଡ଼ି ମାତୋଶ୍ରୀରେ ଉଦ୍ଧବ ଠାକରେ। ୱାର୍ଲଡ ଫୁଡ୍ ପ୍ରୋଗ୍ରାମରେ ବିଶ୍ୱ ଶୁଣିବ ଓଡ଼ିଶା ଖାଦ୍ୟ ସୁରକ୍ଷାର ସଫଳ କାହାଣୀ। ଡବ୍ଲ୍ୟୁଏଫ୍ପି କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲିଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଓଡ଼ିଆଙ୍କ ସହ ଆଲୋଚନା କରିବେ ନବୀନ ପଟ୍ଟନାୟକ। 4 ଦିନର ବ୍ୟବଧାନ ପରେ ଦେଶରେ ପୁଣି 13,000 ଉପରେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 13,313 ନୂଆ କେସ୍। ଦିନକରେ 38 ମୃତ। 83,000 ଆକ୍ଟିଭ କେସ୍। ଦୈନିକ ସଂକ୍ରମଣ ହାର 2.03%। ଏବଂ ଫୁଲୁରି ତେଲ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଶ୍ରୀମନ୍ଦିର ଗାରଦକୁ ହସ୍ତାନ୍ତର କରାଯିବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ଔଷଧ। ଆଜି ଦଶମୀ ତିଥିରେ ଚକା ବିଜେ ନୀତି।